ଆଜ୍ଞା ଜୁହାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆର୍ ଆଗକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାସ୍କେ ପହଞ୍ଚିବା, ନୂଆ ନୂଆ ଖବର ଜାଣିପାରିବେ। ଆମର ଚ୍ୟାନେଲ୍ ହେଉଛି Priyam Art Creation, BK TV News।
କରୁଛି ଆମ ଅନୁଷ୍ଠାନ। ଆମ ଅନୁଷ୍ଠାନ ହେଉଛି ଗୋପବନ୍ଧୁ ସାହିତ୍ୟ ସଂସଦ ତୁଲଣ୍ଡି। ଅର୍ଥାତ୍ ଗୋପବନ୍ଧୁଙ୍କର ପୁଣ୍ୟ ଦିନରେ ତାଙ୍କର ଯେଉଁ ନୀତି ଆଦର୍ଶ ଏବଂ ସାହିତ୍ୟର ଯେଉଁ ପରମ୍ପରା ରହିଥିଲା, ସେହି ସାହିତ୍ୟର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି ଅନୁଷ୍ଠାନଟି ସଂକଳ୍ପବଦ୍ଧ ହୋଇଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏଇଭଳି ଭାବଧାରାରେ ଉଦ୍ଭୂତ ହୋଇଥିଲେ। ସେପଟେ ବନ୍ୟା ଆସିଥିଲା। ସେ ବନ୍ୟାରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ବିପନ୍ନ ହୋଇଥିଲେ, ତାଙ୍କର ଗୋଟିଏ ରୋଗିଣା ପୁଅକୁ ଛାଡ଼ି ଦେଇ ସେ ଚାଲି ଯାଇଥିଲେ ଚୂଡ଼ା ଚାଉଳ ନେଇ ହଜାର ହଜାର ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ। ସେଇ ବ୍ୟକ୍ତିତ୍ୱ ହେଉଛନ୍ତି ସତ୍ୟ, ନ୍ୟାୟ ଏବଂ ନିଷ୍ଠାର ପ୍ରତୀକ ଗୋପବନ୍ଧୁ ଦାସ। ତାଙ୍କର ଆଦର୍ଶ, ଯେତେବେଳେ ସେ ବନ୍ଦୀର ଆତ୍ମକଥା ଲେଖିଥିଲେ, ସେତେବେଳେ ସାହିତ୍ୟର ନବଜାଗରଣ ଉଜାଗର କରିଥିଲେ, ସାହିତ୍ୟକୁ ଏକ ଦିଗ୍ଦର୍ଶନ ଦେଇଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସେ ସାହିତ୍ୟର ସ୍ୱର ସାଧନା କରିଥିଲେ, ସମାଜର ପ୍ରତିଷ୍ଠା କରିଥିଲେ। ଜନଜୀବନ ଚରିତ୍ରକୁ, ଲୋକମାନଙ୍କର ଯେଉଁ ଅସହାୟ ଦୁଃସ୍ଥିତିର ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ସେମାନଙ୍କ ଦୁଃଖକୁ ସମସ୍ତଙ୍କ ଭିତରେ ବାଣ୍ଟିବା ପାଇଁ, ଦୁଃଖ ଦୂର କରିବା ପାଇଁ ସମାଜ ଖବରକାଗଜର ସେ ପ୍ରତିଷ୍ଠା କରିଥିଲେ। ସେ ହେଉଛନ୍ତି ପୁଣ୍ୟାତ୍ମା। ଆମେ ତାଙ୍କୁ ଯେତେ ନମନ କରିବା, ଉତ୍କଳ ମାଟିର ତାହା ହେବ ଶ୍ରେଷ୍ଠ ନମନ। ଯେତେବେଳେ ସେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ, ସମଗ୍ର ଉତ୍କଳବାସୀମାନଙ୍କୁ ନେଇ ଉତ୍କଳ ପ୍ରଦେଶର ପରିକଳ୍ପନା କରିଥିଲେ। ତାଙ୍କର ଜନ୍ମଦିନ, 145ତମ ଜନ୍ମଦିନ ଆମେ ପାଳନ କରୁଛୁ। ଆମେ ତାଙ୍କୁ କୋଟି ପ୍ରଣିପାତ କରୁଛୁ, ଆମେ ନମନ କରୁଛୁ। ତାଙ୍କର ଆଭିମୁଖ୍ୟ ହେଉଛି ଯେକୌଣସି ଓଡ଼ିଆ ବ୍ୟକ୍ତିଙ୍କର ଆଭିମୁଖ୍ୟ ଭିତରେ ଶ୍ରେଷ୍ଠ ଆଭିମୁଖ୍ୟ। ତାଙ୍କର ବ୍ୟକ୍ତିତ୍ୱ ହେଉଛନ୍ତି ଗଙ୍ଗାଧର ମେହେର। ଆମେ ପୁନଶ୍ଚ ଫେରିଯିବା ଗଙ୍ଗାଧର ମେହେରଙ୍କ ପାଖକୁ। ଯେତେବେଳେ ଓଡ଼ିଆ ଭାଷା ସାହିତ୍ୟ ବିଷୟରେ ଆଲୋକପାତ କରାଯାଏ, ଯେତେବେଳେ ପଶ୍ଚିମ ଓଡ଼ିଶାର ସାହିତ୍ୟିକଙ୍କୁ ନେଇ କୌଣସି ଭାରତର କୌଣସି ସାହିତ୍ୟିକ ସହିତ ସମକକ୍ଷ କରାଯାଏ, ସେତେବେଳେ ଜଣେ ମାତ୍ର ସାହିତ୍ୟିକଙ୍କର ନାଁ ଆସେ, ସେ ହେଉଛନ୍ତି ଗଙ୍ଗାଧର ମେହେର। ସାହିତ୍ୟକୁ ସେ ଯେଉଁଭଳି ଭାବେ ବୁଝିଥିଲେ, ସାହିତ୍ୟ ଭାଷାର ଶୁଦ୍ଧତାକୁ ସେ ଯେଉଁଭଳି ଭାବେ ବୁଝିଥିଲେ, ତାକୁ ସେ ଉଲ୍ଲେଖ କରିଥିଲେ ତାଙ୍କର ତପସ୍ୱିନୀ କାବ୍ୟରେ। ସେ ପ୍ରଣୟ ବଲ୍ଲରୀ ଲେଖିଥିଲେ, ରସରତ୍ନାକର ଲେଖିଥିଲେ, ଆଦ୍ୟ ଅକ୍ଷର ରରୁ ଆରମ୍ଭ କରିଥିଲେ, ପ୍ରାନ୍ତ ଅକ୍ଷର ରରେ ଶେଷ କରିଥିଲେ। ସେଇ ବ୍ୟକ୍ତିତ୍ୱ ହେଉଛନ୍ତି ଏ ମାଟିର ନମନ। ଏଇ ମାଟିକୁ ଯେତେବେଳେ ଆମେ ଆସିଛୁ, ଆମେ ମା ସମଲେଶ୍ୱରୀଙ୍କୁ ଆମେ ନମନ କରୁଛୁ। ମା ସମଲେଶ୍ୱରୀଙ୍କ ଶରତ ଋତୁ, ଏଇ ଶରତ ଋତୁରେ ଏକ ଭାବର ସାଗରରେ ସମସ୍ତ ସାହିତ୍ୟିକମାନେ ଉଦ୍ଭୂତ ହୋଇଥାନ୍ତି। ସେ ଭାବର ସାଗରରେ ମଜିଯାଆନ୍ତି। ସେମାନେ କାଶତଣ୍ଡିର ସ୍ୱପ୍ନ ଦେଖନ୍ତି। ଯେତେବେଳେ ବର୍ଷ ସାରା ସବୁଜ ଗାଲିଚାରେ ଯେତେବେଳେ ଧରଣୀ ରାଣୀ ଘୋଡ଼େଇ ହୋଇଥାଏ, ସେତେବେଳେ ହଠାତ୍ ଧୋବ ଫରଫର ଧରଣୀ ରାଣୀ ପରିଲକ୍ଷିତ ହୋଇଥାଏ। ଗଣେଶ ପୂଜା ପରଠାରୁ ମାଙ୍କ ମେଲାଣି ନେବା ପର୍ଯ୍ୟନ୍ତ କାଶତରଣ କରିଥାଏ ଏକ ଭାବର ସମ୍ପ୍ରସାରଣ କରିବା ପାଇଁ। ସେ ଭାବ ହେଉଛି ସାହିତ୍ୟର ଏକ ଅନନ୍ୟ ଭାବ। ସେ ଭାବ ହେଉଛି ଗୋଟିଏ କବିକୁ ମାଙ୍କର ମେଲାଣି ପର୍ଯ୍ୟନ୍ତ ଯେଉଁ ସମ୍ପର୍କ ରହିଛି। କାଶତଣ୍ଡି ଝିଅଟିଏ ଗୋଟିଏ ଗରିବ ପରିବାରର ଥିଲା। ଗରିବ ପରିବାର ହୋଇଥିଲେ ମଧ୍ୟ ମା ତାଙ୍କୁ ଦେଇଥିଲେ ସୌନ୍ଦର୍ଯ୍ୟର ଅପରୂପ ପ୍ରତିମା। ତାର ଭାବନା ଭିତରେ ସେଇ କାଶତଣ୍ଡି ଝିଅଟି ଦେଖିଥିଲା ଗୋଟିଏ ରାଜକୁମାରକୁ। ସେ ତାର ମନେ ମନେ ଭାବିଥିଲା, ଏଇ ରାଜକୁମାରୀ କାଳେ ମୋର ହୃଦୟର ରାଜା ହୋଇଯିବେ। କିନ୍ତୁ ଆକାଶ ଏବଂ ପାତାଳର ଫରକ ରହିଥିଲା। କେବେ ବି ରାଜକୁମାର କ'ଣ କାହାର ହୋଇପାରିବେ, ଏମିତି ମଧ୍ୟ ତାଙ୍କ ମନରେ ସ୍ୱପ୍ନ ଉଠିଥିଲା। ତାରି ଭିତରେ ରାଜକୁମାରୀଙ୍କୁ ସେ ମାଟି ଭିତରେ ସମାଧି ଦେଇଥିଲେ। ସେତେବେଳେ ରାଜକୁମାର ମଧ୍ୟ ମ୍ରିୟମାଣ ହୋଇଯାଇଥିଲେ। କାନ୍ଦି କାନ୍ଦି ସେ କହିଥିଲେ, ମୋର କାଶତଣ୍ଡି ମୋ ପାଖରୁ କେବେ ହେଲେ ଚାଲିଯିବ ନାହିଁ। ଯେତେବେଳେ ଶରତ ଋତୁ ଆସିବ, ଏଇ କାଶତଣ୍ଡି ଆସିବ, ସେ ସମଗ୍ର ପୃଥିବୀବାସୀଙ୍କୁ ପୁନର୍ବାର ଦେଖାଦେବ। ସେଇ କାଶତଣ୍ଡି ବୃତ୍ତାନ୍ତକୁ ଆଜି କବି ସାହିତ୍ୟିକଟିଏ ତାର ସ୍ୱରରେ ଲେଖିଯାଉଛି। ଏଇ କାଶତଣ୍ଡି ବୃତ୍ତାନ୍ତ ହେଉଛି ଏକ ପ୍ରେମର ଏକ ନିଆରା ବୃତ୍ତାନ୍ତ ଏବଂ ଆଜି ମଧ୍ୟ କେହି ପ୍ରେମିକ ଯେତେବେଳେ କାଶତଣ୍ଡି କାନରେ କିଛି କହିଦେ।
ସେ ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଅଳ୍ପ ସମୟ ପରେ ତାଙ୍କର ନିଶ୍ୱାସ ଚାଲିଯିବ। ତୁମେ ସାନ ଭାଇ ଯାଅ, ତାଙ୍କଠାରୁ କିଛି ମନ୍ତ୍ର ନେଇ ଆସ। ସେତେବେଳେ ଲକ୍ଷ୍ମଣ ଭାଇଙ୍କୁ କରାଯାଉଛି। ମୋତେ ମଧ୍ୟ ମୁଖ୍ୟ ବକ୍ତା ହିସାବରେ ସେଠାକୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ପ୍ରତିଫଳିତ କଲେ ସେତେବେଳେ ସମଗ୍ର ବିଶ୍ୱ ଜାଣିପାରିଲା ସାହିତ୍ୟର ଦର୍ଶନ ଏଇ ଭାବରେ ହେବା ଦରକାର। ଆଜି ସାହିତ୍ୟର ବିଭିନ୍ନ
ବେଦ, ବେଦାନ୍ତ, ଦର୍ଶନ ସେ ସମ୍ପର୍କରେ ସୂଚନା ଦେବା ଏ ସମୟ ସାପେକ୍ଷ ନୁହେଁ। ଆମ ପାଖେ ପୁଣି ଆମ ଜଣେ ସମ୍ମାନୀୟ ବକ୍ତା ଅଛନ୍ତି। ମ୍ୟାଡ଼ାମକୁ ବର୍ତ୍ତମାନ ଅନୁରୋଧ କରୁଛି, ମ୍ୟାଡ଼ାମ ମୋ ବାବୁ ପାର୍ଶ୍ୱରେ ବସିଛନ୍ତି, ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ।
ଜୟ ମା ସମଲେଶ୍ୱରୀ। ଆଜିର ଏଇ ଦରପନ୍ ମହୋତ୍ସବର ଆମର ଉପସ୍ଥିତ ସଭାପତି ମହାଶୟ, ଆମର ମୁଖ୍ୟ ବକ୍ତା ମହାଶୟ, ମୁଖ୍ୟ ଅତିଥି ମହାଶୟ, ନିମନ୍ତ୍ରିତ ଅତିଥିଗଣ ଏବଂ ମୋର ପୂଜ୍ୟ ବରିଷ୍ଠ ସ୍ନେହ ଆଶୀର୍ବାଦ। ମୋ ପୂର୍ବରୁ ସମସ୍ତେ ବା ଆମର ମୁଖ୍ୟ ବକ୍ତା ଆମର ସାର୍ ବର୍ତ୍ତମାନ ବହୁତ କିଛି କହିଯାଇଛନ୍ତି। ବକ୍ତବ୍ୟ ହିସାବରେ ମୋର କିଛି ଆଉ କହିବାର ବୋଧେ ନାହିଁ ବୋଲି ମୁଁ ଭାବୁଛି। ମୋ ଆଜିର ଯେଉଁ ଆମର ଗୋପବନ୍ଧୁ।
ଦୟାନିଧି ମିଶ୍ର ସାହିତ୍ୟ ସମ୍ମାନ 2022 ଗ୍ରହଣ କରିବେ।
ଆଉ ସବୁ କବିମାନଙ୍କୁ ଅନୁରୋଧ।
ସଭାସଦମାନଙ୍କୁ ଦୁଇ ପଦ କବିତାରେ କହିବି ଯେ ଜଣେ କବିତା।
ଇଆଡ଼େ ଟିକେ ଇଆଡ଼େ ମୁହଁ କର। ହଁ, ହେନ ଥ ଫଟୋ, ଇଆଡ଼କେ ମୁହଁ କର।
ପ୍ରତିଫଳିତ କଲେ ସେତେବେଳେ ସମଗ୍ର ବିଶ୍ୱ ଜାଣିପାରିଲା ସାହିତ୍ୟର ଦର୍ଶନ ଏଇ ଭାବରେ ହେବା ଦରକାର। ଆଜି ସାହିତ୍ୟର ବିଭିନ୍ନ
ମୋରଟା ପେସ୍ ନାଇଁ ଦେଇ ଆପଣଙ୍କ ସେ ଭୁଲି ଯାଇଥିଲି ଆଜ୍ଞା।
ଆମେ ଆମ ଗହଣରେ ସଭାପତି ଭାବରେ ପାଇଛୁ। ସେ ତାଙ୍କର ବକ୍ତବ୍ୟ।
ଭାଷଣ ଦେବାଟା ଗୋଟେ ଅଲଗା ଟେକ୍ନିକ୍ ଅଛି। ବାକି ଗୋଟେ କଥା ମୁଁ କହିବି, କବିମାନେ ଲେଖା ବସ୍ ଦେଇଛି 30%।
ସବୁ କର୍ମକର୍ତ୍ତାମାନଙ୍କୁ ମୋର ଜୁହାର। ଆଜି ଇ ଶୁଭ ଅବସର ଥି ଯେନ୍ ଆମକୁ ସମୟ ଟିକେ ଦେଇଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆର୍ ଆମର ଇ କଲାଦହନା ସାଂସ୍କୃତିକ ବାର୍ଷିକ ପତ୍ରିକା ଆମର କଲାଦହନା ସାଂସ୍କୃତିକ ଅନୁଷ୍ଠାନର ଦିନେଶ ଭୋଇ, ଯୁବକବି ଦିନେଶ ଭୋଇ ଯେନ୍ ଇ ବହିର ଲୋକାର୍ପଣ କରୁଛନ୍, ଏଥିର୍ଲାଗି ଚଲା ପଥରେ ପୁଷ୍ପବୃଷ୍ଟି ହଉ, ଲେଖବାର୍ ଲାଗି ତାକୁ ପ୍ରେରଣା ମିଲୁ ଆଉ ତାକର।
ଆମର କଲାଦହନା ସାଂସ୍କୃତିକ ଅନୁଷ୍ଠାନର କଳାବଲି ମଣ୍ଡଳର ବାର୍ଷିକ ପତ୍ରିକା ମୁଁ ଡକ୍ଟର ସୁଧୀର କୁମାର ଦାସଙ୍କୁ ପ୍ରଦାନ କରି ଲୋକାର୍ପଣ।